ହ୍ୟାଲୋ ପିଲାମାନେ, ଆଜକା ହଉଛେ ଡେଟ୍ 23 ତାରିଖ, 11 ମାସ 2022। ତ ଆଜି ଜିକେ ଆମେ ଷ୍ଟାର୍ଟ କରୁ। ଯେନ୍ତାକି ସବୁଦିନେ କହେସି, ଜ୍ଞାନ ହଉଛେ ଅସ୍ତ୍ର, ଆର୍ ଯାହାର ପାଖେ ସେ ଅସ୍ତ୍ର ଥିସି ସେ ପୁରା ଦୁନିଆ ଥି ରାଜ କରସି। ଆଏ ତ ଓକେ, ତ ଚલો ଷ୍ଟାର୍ଟ କରୁ। Who is the head of Indian Armed Forces? କିଏ ହେଡ୍ ମାନେ ହଉଛେ ମୁଖ୍ୟ, ଠିକ୍ ହେ। ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ମାନେ ହଉଛେ ଆର୍ମି, ଓକେ। ଯେତ୍କିଟା ବି ସ୍ଥଳ ସେନା, ଜଳସେନା ଆଉ ବାୟୁସେନା ଯେତ୍କି ବି ଅଛନ୍, ଠିକ୍ ହେ, ସେମାନକେ ଆର୍ମି କୁହାଯିସି, ଓକେ। ବୋଲେ ଯେତ୍କି ବି ସେନା ଅଛନ୍ ସେମାନକେ ଆର୍ମି କୁହାଯିସି। ବୋଲେ ଆର୍ମ ଫୋର୍ସେସ୍ ମାନେ ହଉଛେ ସେନା, ସେନା ବଳ, ଯେତ୍କିଟା ବି ଆମର୍ ସେନା ବଳ ଅଛନ୍, ଠିକ୍ ଅଛେ, ସେ ତାଙ୍କର୍ ହେଡ୍ କିଏ ଜାନିଛ? କେନ୍ସି ସେନା ଅଧିକାରୀ ନୁହେଁ, ପ୍ରେସିଡେଣ୍ଟ ହିଁ ସବୁ ସେନାର ହେଡ୍। ସ୍ଥଳ ବାହିନୀ, ଜଳବାହିନୀ, ସ୍ଥଳ ମାନେ ସେନାବାହିନୀ, ଜଳ ସେନାବାହିନୀ ଆଉ ଆକାଶ ସେନାବାହିନୀ ସବକରି ହେଡ୍ ହଉଛେ ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତି। Number 2, which is the largest masjid in India built by Mughal ruler Shah Jahan? ଠିକ୍ ଅଛେ, ଶାହଜାହାନ ଯେନ୍ ଥିଲା ସେ ତାପନେ ଗୁଟେ ସବୁନୁ ବଡ଼ ମସଜିଦଟେ ବନେଇଛେ। କେନେ ବନେଇଛେ? ଦିଲ୍ଲୀନେ। ଆଉ ସେ ମସଜିଦର ନାଁ ହଉଛେ, ଲେଖା ହେଇଛେ ଦେଖ, ଜାମା ମସଜିଦ। ଜାମା ମସଜିଦଟା ତାପନେ ବନେଇଛେ। ଓକେ, କାର୍ଗିଲ ବିଜୟ ଦିବସ କାର୍ଗିଲ କେବେ ହେଇଥିଲା? 1999 ମସିହା ହେଇଥିଲା ଯୁଦ୍ଧ ଭାରତ ପାକିସ୍ତାନ। ଓକେ, ସେଠି ମାନେ ଆମର ଇଣ୍ଡିଆର ଲୋକମାନେ ଭାରତର ସେନାବାହିନୀ ବହୁତ ଭଲକି ଯୁଦ୍ଧ କଲେ, ପାକିସ୍ତାନ ହରେଇଥିଲେ। ତ ସେଟା କେନ୍ ଡେଟ୍ରେ ହେଇଥିଲା? ସରି, ଏଇଟା ବିଜୟ ଦିବସ ବୋଲେ ସେଥିର୍ଲାଗି ଆମେ ବିଜୟ ଦିବସ ମନାସୁଁ, ଆଏ ତ। ବୋଲେ ସେଟା କେବେ? ଜୁଲାଇ 26 ତାରିଖ ଆମେ ବିଜୟ ଦିବସ ମନାସୁଁ। ଓକେ, 4 number, who was the first Lok Sabha speaker of our country India? हमर ଇଏର କାଣା କହ ତ, हमर ଦେଶର ପହଲା ଲୋକସଭାର ସ୍ପିକର। ଲୋକସଭା ରାଜ୍ୟସଭା କେନ୍ ଥିସି? ପାର୍ଲାମେଣ୍ଟରେ ଅଛେ, ଆଏ ତ। ଓକେ, ବୋଲେ ଲୋକସଭାର ସ୍ପିକର ଯିଏକି କହେସି, ମାନେ ତାର ଅଣ୍ଡରରେ ପୁରା ଯେ ମିଟିଂ ପତ୍ର ରହେସି, ମନିଟର ହିସାବରେ ଭାବିନିଅ, ଠିକ୍ ହେ। ସେଟା କିଏ? ଗଣେଶ ବାସୁଦେବ ମାଲଭାଙ୍କର। ତାର ସର୍ଟ ଫର୍ମ ଦି କହେସନ୍ GV Malvankar. Okay, ଇ ଗଣେଶର GS ଆଉ ଭିର VS, ସରି, ବାସୁଦେବର VS, GV Malvankar. Okay, ତାପରେ ଯେ who is known as Flying Sikh? Flying Sikh କାହିଁକି କୁହାଯାଏ? ଉଡ଼ନ୍ତା ଶିଖ। ଉଡ଼ନ୍ତା ଶିଖ କାହିଁକି କୁହାଯାଏ? ମିଲ୍ଖା ସିଂ। ମିଲ୍ଖା ସିଂକେ ଉଡ଼ନ୍ତା ଶିଖ କୁହାଯାଏସି, ଫ୍ଲାଇଂ ଶିଖ। ତାପରେ when was first railway line open in India? Railway line ପହଲା କେବେ ଇଣ୍ଡିଆ ଥି ଆସିଥିଲା? କେବେ ହେଇଥିଲା? 1853। 1853 ମସିହା ଥି ରେଲୱେ ଲାଇନ୍ ପହଲା ଇଣ୍ଡିଆ ଥି ବିଛାଗଲା। ତାର ଠିକ୍ 4 ବରଷ ପରେ ମାନେ 1857 ଥି ବିଦ୍ରୋହ ଷ୍ଟାର୍ଟ ହେଇଥିଲା, ସିପାହୀ ବିଦ୍ରୋହ କି ଭଗତ ସିଂ ଯେନ୍ ଇଏ କରିଥିଲା, ଠିକ୍ ହେ। ଓକେ, ମାନେ ଭଗତ ସିଂ ଇଏ କରିଥିଲେ। ତ ସେ 1857 ଥି ଆମର ସେ ସ୍ୱାଧୀନତା ସଂଗ୍ରାମ ଆକ୍ଚୁଆଲି ହେବେଲେ ଷ୍ଟାର୍ଟିଂ ହେଇଥିଲା 1857 ଥି। ତାର 4 ବର୍ଷ ଆଗନୁ ବ୍ରିଟିଶ ମାନେ ଏଇଟା ରେଲୱେ ଲାଇନ୍ ବିଛେଇଥିଲେ 1853 ମସିହା ଥି। ଓକେ, ତାପରେ which is the oldest game in the world? Oldest game ମାନେ ଓଲ୍ଡେଷ୍ଟ ମାନେ ହଉଛି ବହୁତ ପୁରୁଣା ଗେମ୍ ମାନେ ଖେଳ, ବହୁତ ପୁରୁଣା ଖେଳ କେନ୍ଟା? ରେସଲିଂ, କୁସ୍ତି। କୁସ୍ତିଟା ସବୁନୁ ପୁରୁଣା ଖେଳ। ଆଉ ଟିଭି ଥିଭି ଦେଖିଥିବ ସେ ରଜା ରଜବାଡ଼ା ଯେନ୍ କୁସ୍ତି ଲଢ଼ୁଥିଲେ ଆଗେ, ଏ ତ। Number 8, Durand Cup is related to which sport? Durand Cup ଗୁଟେ ଅଛେ, ଯେନ୍ତାକି ତମେ ୱାର୍ଲଡ କପ୍ ଖେଲସ, ଯେନ୍ତା କ୍ରିକେଟ ଫୁଟବଲ ନି ଖେଲସ କପ୍, ଡୁରାଣ୍ଡ କପ୍ଟେ ଅଛେ, ସେଟା ରିଲେଟେଡ୍ ମାନେ ହচ্ছে ସମ୍ପର୍କ। Durand Cup is related ମାନେ ସମ୍ପର୍କ ଅଛି କାହା ସହ ସମ୍ପର୍କ? କେନ୍ ସ୍ପୋର୍ଟସ ସଙ୍ଗେ ଡୁରାଣ୍ଡ କପ୍ଟା ଇଏ ଅଛି? ଫୁଟବଲ। ଫୁଟବଲ ଥି ଡୁରାଣ୍ଡ କପ୍ ମିଲସି। Okay, which state is largest producer of coconut in India? କେନ୍ ଷ୍ଟେଟ୍, କେନ୍ ରାଜ୍ୟରେ ସବୁନୁ ବେଶୀ ନଡ଼ିଆ ଚାଷ ହେସି? କେନେ ହେସି? କେରଲା ନେ ହେସି। କେରଲା ତ ତମେ ନେଟ୍ରେ ସର୍ଚ୍ଚ କରି ପକାବ। ଓକେ, ପୁରା ସବୁଆଡ଼େ ପାଏନ୍ ହିଁ ପାଏନ୍, ନଡ଼ିଆ ଗଛ ହିଁ ଗଛ। ଓକେ, ତାପରେ who was the first Indian awarded Nobel Prize? हमर ଫାର୍ଷ୍ଟ ପହଲା ଇଣ୍ଡିଆନ୍ ଆୱାର୍ଡ଼ ମାନେ ତାକେ ଆୱାର୍ଡ଼ ଦିଆହେଇଥିଲା, ପୁରସ୍କାର ଦିଆହେଇଥିଲା, ନୋବେଲ ପ୍ରାଇଜ୍ କାକେ ଦିଆହେଇଥିଲା? ରବୀନ୍ଦ୍ରନାଥ ଟେଗୋର। ଓକେ, ତ ଆଜିର ଲାଗି ଏତ୍କି। ଭଲ୍ ଲାଗୁଛେ ତମ ସାଙ୍ଗମାନଙ୍କ ସଙ୍ଗେ ଯେନ୍ତା ହେଲେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କଲେ ନି ଭୁଲବ। କାଁ ହେଲା ଯେ କି ଏନ୍ତା ଭିଡ଼ିଓ ଆମେ ଡେଲି ବନାମା, ଆଉ ଯଦି ସବସ୍କ୍ରାଇବ୍ ନି କଲେ ତମନାକେ ନୋଟିଫିକେସନ୍ ସାୟଦ ନି ଯାଏ। ଓକେ, ତ ଆଜି ଏତ୍କି, ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।